ଦେଖିଲା କଣ ଦୁଇରେ।
ଓ ତାଲା ଭାଇ, କଣ ହେଲା?
ହରେ ବାର, ତୋ ସାଙ୍ଗରେ ଗୋଟେ କଥା ଅଛି।
କାଇ କଲୁ ଲଉନୁ, କି କଥା ଅଛି?
ଆମ ଗାଁର ଯୋଉ ନାରୁଆ ବୁଢା, ମୁଁ ଏଇ ତୋରାକୁ ଆଜି ପାନେ ଦବା।
କଣ କହିଲୁ? ନାଳୁଆ ବୁଢା ତୋତେ କଣ କିଛି କହିଛି କି?
ତୁ ଜାଣିନୁ କି ମୁଁ ଗୋଟେ ଝିଅକୁ ଭଲ ପାଉଥିଲି? ଏ ତୋରା ନାରୁଆ ବୁଢା ତୋରା ଜାନା ଝିଅର ଘରେ କିରା କହିଲେ ତୋରା ମୋ ସାଙ୍ଗରେ ଝିଅ ଆଉ କଥା ହଉନି। ଏ ତୋରା ନାରୁଆ ବୁଢା ତୋରା ହାରିକି ବାବୁକୁ ଆଉ କିରା କହିଯେ ଏ ଝିଅକୁ ନେଇନା ଖଜରା କଥାରେ ବୁଲଉଥିଲି। ମୁଁ କଣ ଭକୁଆ କି?
ସତରେ କି? ଏଇ ତ ଆଣି ମୋ ସାଙ୍ଗ କଣ କରିଦି ତୁଣୁ ଜାଣିଛୁ? ମୁଁ ଆମ କୁଲୁ ଗୋଟେ ଝିଅକୁ ଭଲ ପାଉଥିଲୁ। ଏଇ ନାଳୁଆ ବୁଢା ଯାଇକି ତାଙ୍କ ଘର କହିଦେଇଛି ଯେ ମତେ ବାଡେଇ ବାଡେଇକିନା ମୋ ଗାଣ୍ଡି ଲାଲି କରିଦେଇଛନ୍ତି, ଦେଖୁନୁ। ତୁ ମୋ ତାଳ ଭାଇ, ମୁଁ ବି ଏଇ ନାଳୁଆ ବୁଢାକୁ ପାନ ଦେବି ବୋଲି ଖୋଜୁଥିଲି।
ଶୁଣୁ ବାର ଭାଇ, ମୁଁ ବି ଗୋଟେ ଉପାୟ ବାଛିଛି।
ଆଜି ତଳକୁ ଗୋଟେ ପାନ ଦବ।
ମୁଁ ଗୋଟେ ଝିଅ ଠିକ କଲି, ତାହେଲେ ତା ଘରକୁ ଯିବା, କିରା ହଉଛି ଆକୁ ଦେଖିବୁ।
ତା ଯିବା, ଆଜି ଏଇ ନାଳୁଆ ବୁଢାକୁ ପାନ ଦବ। ଚલો ଭାଇ, ଏଇ ଝିଅ କଥା ତ କହୁଥିଲୁ, ଏଇ ଝିଅ କାହିଁ?
ମୁଁ ଏନେ ଡାକିନା ତାକୁ ଆଇଛି, ତୁ ବ୍ୟସ୍ତ ହନି, ଟିଏ ଏଇନା ଆଇବ।
ଏ ବାଳ ଭାଇ, କଣ ପାଇଁ ଡାକୁଥିଲ?
ଆମ ଗାଁ ନାଳୁଆ ବୁଢାକୁ ଆଜି ଆମେ ପାନ ଦବୁ, ଏଇଥିପାଇଁ ତତେ ଆଜି ଡାକା ହେଇଛି।
ଶୁଣ ବାଳ ଭାଇ, ତାହେଲେ ମୁଁ କଣ କରିବି କୁହ?
ତୋ ପେଟରେ ଗୋଟେ ତକିଆ ଫକିଆ ଗୋଟେ ଦବା।
No, no, no.
ତୁ ଯାଇକି ନାଳୁଆ ବୁଢା ଆଗରେ କହିବୁ ମୁଁ ପ୍ରେଗନେଣ୍ଟ ଅଛି। ନାଳୁଆ ବୁଢା ମାଇପ ଅଛି, ଆମେ ତାଠୁ ଟକେଇକିନା ଟଙ୍କା ଆଣିବା।
No, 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 no.
ରାଜେ ବାଳ ଭାଇ, ମତେ କେତେ ପରସେଣ୍ଟ ମିଳିବ?
ତତେ କି? ତତେ ଏଇ 30% ମିଳିବ।
ନା, ମତେ 50% ଦବ ଯଦି କୁହ।
ହଉ, ନବୁ ଆଉ।
Ready, camera, action.
ଶଳା ଯାଇଛି ତା ମା ଯେ ଦେଖୁନୁ ହେ ମାଇକିନା ଶଳା, ଆଜିକାଲି ମାଇକିନା ଆଉ କଣ କହିବ ଭାଇ? ଶଳା ଯାଇଛି ଦେଖୁନୁ, ଆଜିକି 10-8 ଦିନ ହେଲା, କହୁଛି ତୁ ବେଗି ପଳେଇ ଆଇବୁ। ଆଁ ଘରେ ଇଆଡ଼େ ରୋଷେଇବାସ ପାଇଁ ଅସୁବିଧା, ଏଇନେ ପୁଣି ଧାନ କଟାକଟି ଚାଲିଛି। ମୁଁ ତ ପୁଣି ମୋ ନାଁ ଆଜ୍ଞା ନାଳୁଆ ପ୍ରଧାନ, ମୁଁ ପୁଣି ଯୁଆଡ଼େ ଯେମିତି ମୋତେ ପାଞ୍ଚ ଲୋକ ଗାଁରେ ଡାକୁଛନ୍ତି, ମୁଁ ପୁଣି ଯାଉଛି। ଏ ଶାଳୀ ମାଇକିନା ଯାଇକି ତା ଉପାଗରେ ରହିଛି, କଣ କହିବ କହିଲ? ମୁଁ ଟିକେ ରୁହ ଲଗେ ସାର୍। ହଁ, ସମସ୍ତେ ସଂସାରରେ ଭିଡ଼ିଓ କଲ୍ କରୁନ୍ତି, କଣ ଟୋକା କର ଖାଲି ଅଛି ଭିଡ଼ିଓ କଲ୍ କରିବେ? ଯାହାହେଲେ ଆମେ ଲଙ୍କା କଣ ପାଚିଗଲେ ରାଗ କମିଯିବ? ଯେତିକି ପାଚିବ ସେତିକି ରାଗ ନା ଆଉ। ଆମେ ବି ଟିକେ ଭିଡ଼ିଓ କଲ୍ କରିଦେବା।
No, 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 no.
ହଁ, କିଲୋ କଣ କରୁଛୁ ରଙ୍ଗେଇ? ହଁ, ବସିଯା ବସିଯା ବସିଯା। ମୁଁ ଇଆଡ଼େ ଶଳା ଦିନରେ ଝାଳ ରାତିରେ ନାଳ କରୁଛି ବାଳ, ତୁ ଇଆଡ଼େ ତମ ଘରେ ବସିଯା। କିଲୋ ବେଗି ଆଇବୁ ଭାରି ନା ଆଉ? ଓହୋ, ହଉ, ଆଉ 5-6 ଦିନ ରହିକିନି ଆଇବୁ କହୁଛୁ ନାଇଁ? ହଉ ଆସେ। କିଲୋ ତୋ କାନ୍ଥରେ ଏଠି କିଏ? ଓହୋ, ଟିକେ ଦେଖେଇଦେଲୁ ତାକୁ କଣ ହେଇକିନି ଚାହୁଁଛି। ଓହୋ, ଶାଢ଼ୀ ଜାଣିଥିବେ ସମସ୍ତେ, ଧିକ ଜୀବନ ତ ସେଇ ଯାର ସାନ ଶାଳୀ ଗୋଟେ ନାହିଁ। ଇଏ ମାଲୋ କି ଲାଜ। ହଉ, ରଖୁଛି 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 ରଖୁଛି, ଇଆଡ଼େ କାମ ଅଛି ମୋର। ହଉ। ହଁ, ଦେଖିବା ଆଉ ଗୋଟେ ଜାଗାକୁ ଲଗେଇବା ପଡ଼ିବ। ଇଆଡ଼େ ମାଛ ଯାକ ସବୁ ନେଇଗଲେ ଯେ କଣ କିନ୍ତୁ ଗୋଟେ କରିକିନି ତାଙ୍କୁ ମାଛ। କିରେ ତଳ?
ହଁ।
କିରେ ବାଳ, କଣ ଟାଇମରେ ତମେ ଟାଇମରେ ପହଞ୍ଚିଗଲ? କିରେ କଣ ହେଇଛି? ହଉ, ରୁହ ବୁଝିବା।
କାଟୁଛି।
No, no, no.
କିରେ ବାଳ, କିରେ ତଳ, ଇଆର କଣ ହେଲା?
ଜାଣିନୁ କି ବୁରି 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 କ୍ଷୀର ପିଉଛୁ?
ଦବା ପୁରୁ ବାଘ ଯାଇଥିଲୁ, ମନେ ପଡୁନି? ମଦ ଦୋ ପେଟିଏ ପିଇକି ଏକବାର ପେଟିଏ କରିଦେଇଛୁ। ତା ପେଟ ବାଟ ମାତିଆ ତୁ ଆଲାନି ଏଇ ଦିଅଡା ଏଇନା କଣ କରିବ?
କିରେ ତଳ?
ହଁ।
କିରେ ଏବେ ବାଳ ଏମିତି କଣ କଥାବାର୍ତ୍ତା କରୁଛି?
ସେ ତ ହକ ସତ କଥା କହୁଛି, ମିଛ ତ କହୁନି। ତମର ଆଉ ନିସ୍ତାରେ ମନେ ପଡୁଛି? ନିସ୍ତାରେ ହେଦିନ ସବୁ ମଦ ପିଇନା ପୁରା ଚୋର ହେଇଯାଇଥିଲ, ହେଇନାହିଁ ତମେ ମାଦି ବହି ତ ପୁଆର ଭାଇ ତରେ ଆଉ ମନେ ରହିବ?
ମୁଁ ତ ପ୍ରଥମ ପ୍ୟାକଟା ପିଇଲି, ନିଶା ଟିକେ ଟିକେ ଅବଶ୍ୟ ହେଲା। ଆଉ ଗୋଟେ ପ୍ୟାକ୍ ପିଇଲି, ନିଶା ହେଲା। ପ୍ରକୃତ କଥା ମୁଁ ତୃତୀୟ ପ୍ୟାକରେ ଜାଣିପାରିଲିନି। ମୁଁ ସିଧା ଦେଖିଲି ମତେ ଗାଡ଼ିରେ ନଟେଇକି ଆଣିକିନି ଆମ ଘରେ ଛାଡ଼ିଲେ। ଶଳା ହେଇଯିବ କଣ ମୁଁ କିଛି ଜାଣିପାରୁନି। ହଉ ଛାଡ଼, ଯାହା ହେଇଛି ହେଇଛି, ଛାଡ଼। ତମେ ଶଳା କଥା କାହା ଆଗରେ କହିବନି ମୋ ମାଇକିନା ଯାଇଛି ତାଙ୍କ ଘରକୁ। ଯଦି ମୋ ମାଇକିନା ଆଇବ, ଜାଣିବ ଏ କଥା, ମୋ ଅବସ୍ଥା ଢିଲା କରିବ।
No, no, no.
ବିଚାର କରିବା ତାହେଲେ କର ଆଉ।
ତାକୁ କିଛି ଟଙ୍କା ଦେଇଦିଅ।
20,000 ଟଙ୍କା ଦେଲେ ହବ? ଶଳା କଣ କାନ୍ଦିଲାନି? ହଉ, 50,000 ଦବା। ଶଳା କାନ୍ଦିଲାନି ରେ ତଳ ଏ ବାଳ, କଣ କରିବା ଇରେ? ହଉ ଛାଡ଼, ମୋ ଫୋନ ପେ ରେ ଜମା ଅଛି 70,000 ଟଙ୍କା। 70,000 ଟଙ୍କା ଲେଖା ନହେଲେ ଦଉଛି ଆଉ। ଶଳା ମାଇଲେ କି ଗାଡି ଆଉ।
No, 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 no.
କରିଦଉଛି ତାହେଲେ ଆଉ। ହଉ, ଗଲା ଗଲା, ତମ ଫୋନ ପେ କୁ ଦେଖ। ଶଳା କନ୍ଦେଇ ଦେଲେ ମତେ। ଏ ପ୍ରଭୁ, ମୁଣ୍ଡିଆ ବାଜି କେହି ଭାଇ କୁଆଡେ ବାହାଘରିଆ ଗଲେ କେବେ ଜୀବନରେ ମଦ ପିଅନି କି ମୋ ଭଳିଆ ଭୋଗନି।